ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜିର ଏଇ ବ୍ଲଗ୍ ରହିଛି କଟିମା ପାଇଁ ଟିକେ ରହିଛି। କଟିମା କ'ଣ କରୁଛନ୍ତି ତ ତା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ତ ସକାଳୁ ତ ଫ୍ରେଶ୍ ଫ୍ରେଶ୍ ହେଇଗଲିଣି ଅଲରେଡ଼ି ମୁଁ। ତ ଏବେ ଖାଇବାର ବ୍ୟବସ୍ଥା କରାଯିବ। ଏବେ ପ୍ରଥମ ଦେଖିବା କଟିମା କ'ଣ କରୁଛନ୍ତି। କଟିମା ତ ଏବେ ଦେଖିବା କ'ଣ କରୁଛନ୍ତି। କଟିମା, କ'ଣ କରୁଛ? କଟିମା ତ ବ୍ରସ୍ କରୁଥିଲେ। ତେଣୁ କ'ଣ କରୁଛ? ହଁ, କଟିମା ବ୍ରସ୍ କରୁଛନ୍ତି। ତ ବ୍ରସ୍ କରିସାରିଲା ପରେ କଟିମା ଏବେ ବ୍ରସ୍ ସହିତ କଟିମା ଖାଉଛି। କ'ଣ ଖାଉଛ କଟିମା? ମୁଢ଼ି ଖାଉଛନ୍ତି, ମୁଢ଼ି ଖାଉଛନ୍ତି। ଆଉ ଏଠି ଆମର, ହଁ, ମୁଢ଼ି ଖାଇଛନ୍ତି ଆଉ ବୁଟ ବି ମଧ୍ୟ ପଡ଼ିଛି। ତ ଆପଣମାନେ ନିହାତି ଦେଖିପାରୁଥିବେ। ତ ଭାଇ, ଆଉ କଟିମା ବ୍ରସ୍ କରିସାରିଲା ପରେ ଖାଇବ ତ? ଆଉ ଖାଇସାରିଲା ପରେ ପାଠ ପଢ଼ା ହେବ? ପାଠ ପଢ଼ିବ ତ? ଆଁ? ଖାଇସାରିଲା ପରେ କହୁଛନ୍ତି ପାଠ ପଢ଼ିବେ। ତେଣୁ କଟିମା ତ ଯାହା ପଢ଼ିବେ। କଟିମା, ଆଜି କ'ଣ କ'ଣ ପାଠ ପଢ଼ିବ କି? କ'ଣ ପାଠ ପଢ଼ିବ? କ'ଣ ପାଠ ପଢ଼ିବ କୁହ ଶୀଘ୍ର। କ'ଣ ପାଠ କ'ଣ ପଢ଼ିବ? ଏ ବ୍ରସ୍ ସରିଯାଇଛି, ତମେ ବ୍ରସ୍ କରିଦେଇଛ? ହଁ, କଟିମା ବ୍ରସ୍ ବି କରିଦେଇଛନ୍ତି। ତ ଆପଣ ତ କଟିମା ସକାଳୁ ସକାଳୁ ବ୍ରସ୍ କରନ୍ତି। ବ୍ରସ୍ କରିସାରିଲା ପରେ ଖାଦ୍ୟ ଖାଆନ୍ତି। ଆଉ ଥରେ ପୁଣି ବ୍ରସ୍ ଖାଇସାରିଲା ପରେ। ଭାଇ, ଆପଣମାନେ ଦେଖିଛନ୍ତି ଖାଇସାରିବା ପରେ କିଏ ବ୍ରସ୍ କରେ? ଇଏ କଟିମା ଆମର ଖାଇସାରିଲା ପରେ ବି ବ୍ରସ୍ ଫ୍ରସ୍ କରୁଛନ୍ତି, ହେଲା। ତ ଆପଣମାନେ କରନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ପୁଣି କହୁଛନ୍ତି ଆପଣମାନଙ୍କୁ ବ୍ରସ୍ ବି ଦେଉଛି, କାହିଁକିନା ଘଷିବା ପାଇଁ। କଟିମା ତ ଏବେ ଖାଉଛନ୍ତି। କଟିମା, ଖାଇଦେଉଛ ତ? ଟାଇ ଟାଇ ଟିକେ କରିଦିଅ ତ। ହାଏ। ହଁ, ଖାଇସାରିଲା କଟିମା ଟିକେ ପାଠ ପଢ଼ିବେ। ଆଉ ଗୋଟେ ପପି ଦେଇଦିଅ ତ ଟିକେ। ପପି ଦିଅ ମୋତେ, ଦିଅ ପପି ଗୋଟେ ଦିଅ। ଓହୋ, ହଉ। ତ ଏ ଖାଇବା କଟିମାରେ ଫାଇନାଲ୍ ଖାଇବା ସରିଯାଇଛି। ଏବେ କଟିମା ଟିକେ କଷ୍ଟ କରୁଛନ୍ତି, କାହିଁକିନା ଇଏ ମୁଁ ଫ୍ଲିପକାର୍ଟରୁ ମଗେଇଥିଲି ତା ପାଇଁ। ତ ବହୁତ ସୁନ୍ଦର ଯେ ଆପଣମାନଙ୍କର ଯେଉଁ ଛୋଟ ପିଲା କେହି ଯଦି ଘରେ ଥିବେ, ତ ଆପଣ ମଗେଇ ପାଠ ପଢ଼ିପାରିବେ। ତ ଏବେ କଟିମା ଆପଣ ଦେଖିବେ ଫ୍ଲିପକାର୍ଟରୁ ଛୋଟ ପିଲା କେମିତି ପଢ଼ିବେ। ପୁରା ରହିଛି ଆପଣଙ୍କର କପଡ଼ାରେ ବା କଟନରେ ରହିଛି। ପାଠ ପଢ଼ିବା ପାଇଁ ବହୁତ ଛୋଟ ଛୋଟ ପିଲାଙ୍କ ପାଇଁ ଶିଖିବା ପାଇଁ ବହୁତ କିଛି ଏଥିରେ ରହିଛି। କଷ୍ଟ ବି ବହୁତ କମ୍ ରହିଛି। ଏବେ ଦେଖିବା କଟିମା ପାଇଁ କ'ଣ କେତେ ସୁନ୍ଦର ଏଇଟା ରହିଛି, ତା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। କଟିମା, ଟିକେ ଅନ୍ କର ଏଟା। ଖୋଲା ଖୋଲା ଦେଖିବା ନା। କଟିମା ଏବେ ପାଠ ପଢ଼ିବେ ତ, ଅ ଆ ଏକା ଶିଖୁଛନ୍ତି, ABCD ଏକା ଶିଖିଗଲେଣି। ତ ସେଥିପାଇଁ ଆପଣ ଦେଖିପାରୁଥିବେ ପୁରା କଟନର ତିଆରି, କୌଣସି କପଡ଼ା ମାନେ ତିଆରି ଯେ କି କାଗଜର ନୁହେଁ, ନଷ୍ଟ ହେଇଯିବ। ଆଉ ତ ଏସବୁ ପ୍ରୋବ୍ଲେମ୍, ଛୋଟ ଛୋଟ ପିଲା ନା, ତ ନଷ୍ଟ କାଳେ ହେଇଯିବ। ତ ସେଥିପାଇଁ ଆମେ ଆଣିଥିଲୁ ଏଟାକୁ। ଦେଖି କଟିମା, ଏପଟେ ଘୁର ତ, ଏପଟେ ଘୁର, ଦେଖାଅ ତ ଏଇଟା ଟିକେ। ଏଇଠି କୋତର ଦେଖାଅ ତ, ଏଇଠି କୋତର ଦେଖାଅ ତ। ଏଇ କଟିମା ଏବେ ପାଠ ଯେଉଁ ଆପଣଙ୍କୁ ଦେଖେଇମି ଏବେ। କଟିମା ପୁରା ଏଟା ଗାରି ଦେଇଛ ନା କ'ଣ ତମେ? ପେନ୍ର ଗାରି ସାରିଲଣି? ହେଁ, ପେନ୍ର ଗାରିଛି କିଏ? ଏଗୁଡ଼ା ଗାରିଛି କିଏ? ତ ପୁରା ପାଠ ପଢ଼ୁଥିଲେ ଏଗୁଡ଼ାକ ସବୁ ଏ ନୂଆ ନୂଆ କପଡ଼ାର। ଏପଟେ ଦେଖେ, ଏଇଟା ଦେଖେ। ଦେଖିପାରୁଛନ୍ତି, ପୁରା କଟନର ତିଆରି, କଟନ ତିଆରି। କଟିମା ଏବେ ପୁରା ପାର୍ଟ ଛୋଟ ଛୋଟ ପିଲାଙ୍କ ପଢ଼ା ପାଇଁ ମଧ୍ୟ। ହଁ, ଏଇ ହେଉଛି ବହି ପାର୍ଟ, ବଡି ପାର୍ଟ ହେଲା। ବଡି ପାର୍ଟ, ବଡ଼ିରେ ତୁମର ଆଖି, ତୁମର I କାହିଁ? ନୋଜ୍ କାହିଁ? ନୋଜ୍, ନୋଜ୍, ତୁମ ନୋଜ୍ କାହିଁ? ତୁମ ହେଡ଼୍ କାହିଁ? ମୁଣ୍ଡ, ହେଡ଼୍ କାହିଁ? ତୁମ ଇୟାର କାହିଁ? ଇୟାର କାହିଁ? ଇୟାର, ଇୟାର, କାନ, କାନ କାହିଁ? ହଁ, ଏବେ କଟିମା ତ ସେଥିରୁ ଇଂଲିଶ ବହୁତ କିଛି ଶିଖିଗଲେଣି। ତେବେ ଆପଣମାନଙ୍କୁ ଏବେ ଦେଖେଇବି ଇଂଲିଶ। କଟିମା, କୁହ, ତମ I କାହିଁ? I କାହିଁ? I. ଆଉ ତମର ନୋଜ୍ କାହିଁ? ତମ ଟଙ୍ଗ କାହିଁ? ଟଙ୍ଗ, ଟଙ୍ଗ କାହିଁ? ଟଙ୍ଗ। ଇଏ ତ ହନୁ, ହନୁ ନା? ଓହୋ। ଆଉ ଆଜ୍ଞା, ଲାୟନ, ଲାୟନ। ହଁ, ଲାୟନ କୁହ, ଲାୟନ। ଇଏ ଟାଇଗର। କ'ଣ କୁହାଯାଏ? ଟାଇଗର କ'ଣ କୁହାଯାଏ? ଟାଇଗର। ଓ, ହାତୀ କାହିଁ ଏଠି? ଟାଇଗର। କଟିମା ତ କିଛି ଶିଖିଗଲେନି ଏଥିରୁ। ଟାଇଗର କାହିଁ? ଟାଇଗର କାହିଁ? ମୋତେ ଦେଖାଅ, ଟାଇଗର କାହିଁ? ବାଘ କାହିଁ? ହାତୀ ଏଠି ନାହିଁ। ଏଠି କାହିଁ ହାତୀ? ହାତୀ କାହିଁ? ହାତୀ କାହିଁ? ହାତୀ କାହିଁ? କାହିଁ? ଏଠି ହାତୀ। ଏଲିଫେଣ୍ଟ, ଏଲିଫେଣ୍ଟ କ'ଣ କୁହାଯାଏ? କ'ଣ କୁହାଯାଏ? ଏହା କ'ଣ? ଗାଡ଼ି, ଟ୍ୟାକ୍ସି, ବସ୍, ଟ୍ରେନ୍ ହେଲା। ତମେ ଶିଖିଛ ତ? ତମେ ଶିଖିଛ?
ହଁ, ଗାଡ଼ି ତମେ ଶିଖିଛ ତ? ହଁ ନା ନା, ମୋତେ କହିଦିଅ, ମୋତେ କୁହ। ଶିଖିଛ? ଶିଖିଛ? ହଁ, ଗାଡ଼ି। ଏଇଟା ହେଉଛି ଏରୋପ୍ଲେନ୍। ଏଇଟା ଆକାଶରେ ଉଡ଼େନି? ଆକାଶରେ, ଆକାଶରେ। ହଁ। ତମେ ଶିଖିଛ ତ? ହଁ ନା ନା, ଶିଖିଛ? ଶିଖିଛ? ଓହୋ, କୁହ। ହଁ, ଗାଡ଼ି। ଆଜ୍ଞା। Fire extinguisher, car, van, cycle ଶିଖିଛ? ଶିଖିଛ? ଗୋଟେ ପପି ଦେଇଦିଅ। ଓହୋ।